ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ହାପି ଅକ୍ଷୟ ତୃତୀୟା ସମସ୍ତଙ୍କୁ। ଆଉ ଦେଖନ୍ତୁ, ମୁଁ ଆଜି ସକାଳୁ ସକାଳୁ କ'ଣ କରୁଛି ଅକ୍ଷୟ ତୃତୀୟାରେ। ଆଜି ଭୋକ ଲାଗିଲାଣି, ଖାଇସାରି ତାପରେ ମୁଁ ଦେଖୁଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଆଜି ମୋର ପଖାଳ ଭାତ, ଏଠି ଆଳୁ ଦଳା ଅଛି, ଏଠି ଶାଗ ଭଜା, ମୁଁ ଏଠି କଲରା ଆଳୁ ଭଜା କରୁଛି। ଯାଉଛି ମୁଁ ଏବେ ଖାଇବି। ତ ସାଙ୍ଗମାନେ, ମୋର ଏଠି ଭାତ, ଡାଲି, ଭଜା, ଶାଗ ଭଜା, ମୋର ସବୁକିଛି କମ୍ପ୍ଲିଟ୍ ହେଇଯାଇଛି। ହେଇସାରିଲା ପରେ ଆଜି ଆମ୍ବର ଗୋଟେ ନୂଆ ରେସିପି ଖାଇତେ ଇଚ୍ଛା ହେଉଛି। କ'ଣ କହିଲ? ଆମ୍ବ ଛେଚା। ଚାଲନ୍ତୁ କରିବା। ସେଥିପାଇଁ ଅଧା ଖାଇ ହେଇଛି ଗୋଟେ ଆମ୍ବରୁ। ତ ଚାଲନ୍ତୁ ବନେଇବା ଆମ୍ବ ଛେଚା। ଆମ୍ବ ଛେଚାଟା କାହାର କାହାର ବେଶୀ ଫେଭରେଟ୍ ଆଉ କେଉଁଥିରେ ଖାଇଲେ ବେଶୀ ଟେଷ୍ଟ ଲାଗେ, ପ୍ଲିଜ୍ କମେଣ୍ଟ କରନ୍ତୁ। ତ ପ୍ରଥମେ ଆମ୍ବକୁ କାଟି ନେବା। ତ ଦେଖନ୍ତୁ, ମୋର ଏଠି ଆମ୍ବ ଚଟଣି ପାଇଁ ରେଡ଼ି ହେଇଛି। ଗୋଟେ 5 ପାଖୁଡ଼ା ରସୁଣ, ଫାଳେ ପିଆଜ, ରସୁଣ, ଏଠି କ'ଣ ଲୁଣ ଆଉ ଚିନି, ଲଙ୍କା, ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା ଆଉ ଏତିକି ଆମ୍ବ। ଚାଲନ୍ତୁ ବାଟିବା ଏବେ ଶିଳରେ। ଏଠି ଏବେ ମୁଁ ବାଟିବି, ବାଟି ସାରିଲା ପରେ ଦେଖୁଛି। ତମର ଲଙ୍କା ଫଙ୍କା ଏଠି ଛେଚି ରଖିଦେଇଛି। ଆମ୍ବକୁ ହାଲକା ଛେଚି ଦେବି। ଛେଚି ସାରିଲା ପରେ ବାଟିବା ପାଇଁ ସୁବିଧା ହେବ। ତ ସାଙ୍ଗମାନେ ଦେଖିପାରୁଥିବେ, ତ ଏଇଟା ମୋର ଦ୍ୱିପହର ଖାଇବା: ଶାଗ ଭଜା, ଭାତ, ଆଳୁ କଲରା ଭଜା, ଏଠି ଡାଲି ଆଉ ଏଇଟା ଆମ୍ବ ଚଟଣି। ମୁଁ ଟିକେ ଖାଲି ଲଙ୍କାଗୁଣ୍ଡ ପକେଇକି ପୁରା ବଢ଼ିଆ ଲାଗୁଛି। ତ ଏଇଠି ମୋର ମୁଁ ଖାଇବି, କାହିଁକିନା ସମସ୍ତେ ଖାଇସାରିଲେଣି। ଝିଅକୁ ଶୋଇ ଦେଇକି ଆସି ମୁଁ ଖାଉଛି। 2ଟା ବାଜିଲାଣି। ଟାଟା। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ। ତାପରେ ଆମେ ରେଡ଼ି ହେଇକି ମନ୍ଦିର ଯିବୁ।